ବାଂଲାଦେଶର ଜଣେ ବ୍ୟକ୍ତି, ତାଙ୍କ ଉପରେ ଡିଟେଲ୍ ଆମେ ପାଇସାରିଛୁ ଏବଂ ସେ ବାଂଲାଦେଶର ବ୍ୟକ୍ତି ଏଇ ସିମ୍ ବକ୍ସକୁ ଆମର ଭୁବନେଶ୍ୱରରେ ସେଟଅପ୍ କରିଥିଲେ ଏବଂ ଆମେ ଯାହା ତଦନ୍ତରୁ ଜାଣିଛୁ, ଆହୁରି ଦୁଇ ଜାଗାରେ ମଧ୍ୟ ସିମ୍ ବକ୍ସ ଲଗେଇଛନ୍ତି। ସେଟାକୁ ମଧ୍ୟ ଆମେ ରିମାଣ୍ଡ ଆଣି ସିଜ୍ କରିବୁ।
ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀ କାର୍ଯ୍ୟକଳାପକୁ ନେଇକି ଗୋଟେ ପ୍ରକାର ସନ୍ଦେହ କରାଯାଉଥିଲା। ଅନେକ ପ୍ରକାର ପ୍ରତିବାଦ ଆସୁଥିଲା। ବାଂଲାଦେଶୀମାନେ ଓଡ଼ିଶାରେ ଭର୍ତ୍ତି ହେଇକି ଥିବା ନେଇ ଅନେକ ଜାଗାରୁ ମଧ୍ୟ ସୂଚନା ଆସୁଥିଲା, ଆଉ ଲୋକେ ମଧ୍ୟ ଜାଗ୍ରତ ହୋଇଥିଲେ। ଏପରିକି ଲୋକଙ୍କୁ ଯେଉଁ ବୁଲା ବିକାଳି ଆସୁଛନ୍ତି, ସେମାନଙ୍କୁ ପଚରା ଉଚରା କରିବା ମଧ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏଭଳି ତାର ଆଉ ଗୋଟେ ଏକ ସୁରାଗ। ଯେମିତିକି ଦେଖିପାରୁଥିବେ, ଏଗୁଡ଼ିକ ଯେଉଁ ବ୍ୟାଗ୍ ଭିତରେ ଅଛି, ସବୁ ସିଲ୍ ହେଇକି ଥିବା, ଏସବୁ ହେଉଛି ସିମ୍ କାର୍ଡ଼ର ବକ୍ସ ଗୁଡ଼ିକ। ମାନେ ଏ ଗୋଟିଏ ବକ୍ସରେ ପାଖାପାଖି 200ରୁ 300ଟି ସିମ୍ ୟୁଜ୍ ହେଇପାରେ। ଏଇଭଳି ଭାବରେ ପାଖାପାଖି 7ରୁ ଉର୍ଦ୍ଧ୍ୱ ବକ୍ସ, ସିମ୍ ବକ୍ସ ମଧ୍ୟ ଏଠି ଜବତ ହେଇଛି। ଆଉ ତାକୁ ଖାସ କରିକି ଅପରେଟିଂ କରୁଥିବା ବ୍ୟକ୍ତି ଜଣକ ମଧ୍ୟ, ତାକୁ ମଧ୍ୟ ଗିରଫ କରାଯାଇଛି। ମାନେ ଏଠି ଯାହା ଆଜି କମିଶନରେଟ୍ ପୋଲିସର ସୂଚନା ରହିଛି ଯେ କମିଶନରଙ୍କ କହିବା ମୁତାବକ ଏଠୁ ଅପରେଟିଂ କରାଯାଉଥିଲା, କିନ୍ତୁ ମୁଖ୍ୟ ଯଦି କହିବା ମୁଖ୍ୟ ହବ୍, ତାହେଲେ ସେଟା ବାଂଲାଦେଶରୁ ଥିଲା। ମାନେ ବାଂଲାଦେଶରୁ ହବ୍ ରହୁଛି ତ ତାହେଲେ ଅପରେଟର ଓଡ଼ିଶାରେ ରହୁଛନ୍ତି। ଆଉ ସେ ଯେଉଁ ଅପରେଟର ବାବୁ ଜଣଙ୍କୁ ମଧ୍ୟ ଏଇ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ରହୁଥିଲେ, ଆଉ ଯାହାଙ୍କ ନେଟିଭ୍ ମଧ୍ୟ ରହୁଛି ବାଂଲାଦେଶର, ଆଉ ସିଏ ମଧ୍ୟ ଜଣଙ୍କ ଘରେ ଯେଉଁ ଭଡ଼ା ରହୁଥିଲେ। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ ସୁରାଗ, ଖାସ କରିକି ସିମ୍ ବକ୍ସକୁ ନେଇକି ଏଇ ଯେଉଁ ସୁରାଗ ମିଳିଛି, ତ ଏଥିରୁ ଗୋଟିଏ ଅନୁମାନ କରିହେଉଛି ଯେ ନିହାତି ଭାବରେ ଓଡ଼ିଶାରେ ବାଂଲାଦେଶ କାର୍ଯ୍ୟକଳାପ ନିହାତି ଭାବରେ ଚାଲିଛି, ଆଉ ଏ କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି।
ଏଟାକୁ ଅପରେଟ୍ କରିବାଟା କରିବା ମୁସ୍କିଲ। ସେ ଏଟାକୁ ମେଣ୍ଟେନ୍ କରୁଥିଲା ଏବଂ ଅପରେଟ୍ କରିବା ପାଇଁ ତ ବିଭିନ୍ନ ଅନ୍ୟ କଣ୍ଟ୍ରିରୁ ଲୋକ ଏଟାକୁ ମାନେ କଲ୍ କରୁଥିଲେ।
କିଭଳି ଭାବେ ଅପରେଟ କରାଯାଉଥିଲା।
ଏଟା ମାନେ ଗୋଟେ ଏଇ ସିମ୍ ବକ୍ସଟା ହେଉଛି ଗୋଟେ ଫାସିଲିଟି। ଏହା ଜରିଆରେ ଆପଣ ଇଣ୍ଟରନ୍ୟାସନାଲ୍ କଲ୍ଟାକୁ ଇଣ୍ଡିଆକୁ କଲା ପରେ ଇଣ୍ଡିଆର ଯେଉଁ ଲିଗାଲ୍ ସିଷ୍ଟମ୍ ଅଛି, ଲିଗାଲ୍ ସିଷ୍ଟମ୍ ବାହାରେ ଆପଣ କଲ୍ ରହିବ ଏବଂ ଯେତେବେଳେ ଆପଣଙ୍କୁ କଲ୍ ରିସିଭ୍ ହେବ, ଲୋକାଲ୍ ସିମ୍ ଜରିଆରେ ଆସିବ। ତେଣୁ ଆକ୍ଚୁଆଲି କେଉଁ କଣ୍ଟ୍ରିରୁ କରୁଛି, କ'ଣ କରୁଛି, ସେଟା ଜଣାପଡ଼ିପାରୁନି। ତେଣୁ ଏଥିରେ ଆପଣଙ୍କର ଏଇ ଯେଉଁ ଜିନିଷଟା ବାହାର କଣ୍ଟ୍ରିର କ୍ରିମିନାଲ ଆମର ଇଣ୍ଡିଆରେ କ୍ରାଇମ୍ କରିବାରେ ବ୍ୟବହାର କରନ୍ତି। ଏଇଟା ଟେରରିଜିମ୍ ପାଇଁ ବ୍ୟବହାର ହୁଏ, ସାଇବର ଫ୍ରଡ଼୍ ପାଇଁ ୟୁଜ୍ ହୁଏ ଏବଂ ଅନ୍ୟ କ୍ରାଇମ୍, ଡ୍ରଗ୍ସ ରିଲେଟେଡ୍ କ୍ରାଇମ୍ ପାଇଁ ୟୁଜ୍ ହୁଏ। ତେଣୁ ଏଇସବୁ ଜିନିଷ ପାଇଁ ଫରେନ୍ କ୍ରିମିନାଲ ସିମ୍ ବକ୍ସ।
ସାର୍, ଯଦି ଦେଖିବା ଯେ ପାକିସ୍ତାନ ଚାଇନା ଲିଙ୍କ କଥା ଯଦି କହୁଛନ୍ତି, ଆତଙ୍କବାଦ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କି ତାକୁ ନେଇକି ତଦନ୍ତ କରାଯାଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ ସିମ୍ ବକ୍ସ ବାହାରିଛି ଏବଂ ତାର ଅପରେଟ୍ କରୁଥିଲେ ସେ ବାଂଲାଦେଶର ଜଣେ ବ୍ୟକ୍ତି, ତାଙ୍କ ଉପରେ ଡିଟେଲ୍ ଆମେ ପାଇସାରିଛୁ ଏବଂ ସେ ବାଂଲାଦେଶର ବ୍ୟକ୍ତି ଏଇ ସିମ୍ ବକ୍ସକୁ ଆମର ଭୁବନେଶ୍ୱରରେ ସେଟଅପ୍ କରିଥିଲେ ଏବଂ ଆମେ ଯାହା ତଦନ୍ତରୁ ଜାଣିଛୁ, ଆହୁରି ଦୁଇ ଜାଗାରେ ମଧ୍ୟ ସିମ୍ ବକ୍ସ ଲଗେଇଛନ୍ତି। ସେଟାକୁ ମଧ୍ୟ ଆମେ ରିମାଣ୍ଡ ଆଣି ସିଜ୍ କରିବୁ। ଆଉ ଯେହେତୁ ଯେଉଁ ଆମର ଯିଏ ଗିରଫ ହେଇଛନ୍ତି ରାଜୁ ମଣ୍ଡଳ, ତାଙ୍କ କହିବା ଅନୁସାରେ ଏଇଗୁଡ଼ାକ ସେ କଲ୍ ମାନେ ମେନଲି ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟର କଲ୍, ଇଣ୍ଟରନ୍ୟାସନାଲ୍ କଲ୍ ଆସୁଥିଲା, ସେଟା ଡାଇଭର୍ଟ କରୁଥିଲେ ଇଣ୍ଡିଆକୁ ଲୋକାଲ୍ ସିମ୍ ଜରିଆରେ।
ସାର୍, ବର୍ତ୍ତମାନ ବାଂଲାଦେଶର ସ୍ଥିତି ଯାହା, ଅଧିକ ତଦନ୍ତ କରାଯିବ କି ନ୍ୟାସନାଲ ଏଜେନ୍ସି ମାନଙ୍କର ସହାୟତା ନିଆଯିବ?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ଜଣେ ଫରେନ୍ ନ୍ୟାସନାଲ୍ ବାଂଲାଦେଶର ଲିଙ୍କ ରହୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ୍ ଏଜେନ୍ସି ରହିଛି ତାଙ୍କର ସାହାଯ୍ୟ ନେବୁ, ଇଣ୍ଟରପୋଲର ମଧ୍ୟ ସାହାଯ୍ୟ ନେବୁ, ଯଦ୍ୱାରା କି ଆମର ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ ଯିବ। ପ୍ଲସ୍ ଏପର୍ଯ୍ୟନ୍ତ ଆମେ ଯେଉଁ ସିମ୍ ଗୁଡ଼ାକର ଡିଟେଲ୍, କଲ୍ ଡିଟେଲ୍ ଆନାଲିସିସ୍ କରିନୁ, ସେଇଟା ମଧ୍ୟ କରିବୁ। ଯେଉଁ ଇଣ୍ଟରନେଟ୍ ଯେଉଁଟା ୟୁଜ୍ ହେଇଛି ତାର IP address ଇତ୍ୟାଦି ଡିଟେଲ୍ ୟୁଜ୍ କରିବୁ, କେଉଁଠୁ ସେଇଟା ଆସିକି ଲ୍ୟାଣ୍ଡିଂ ହେଉଥିଲା, ଯାହାଦ୍ୱାରା କି ଆମେ କେଉଁ କେଉଁ କଣ୍ଟ୍ରିରୁ ଏକ୍ଜାକ୍ଟଲି ଆସୁଥିଲା ସେଟାକୁ ଆଇଡେଣ୍ଟିଫାଇ କରିପାରିବୁ ଏବଂ କେଉଁ ପର୍ପସ୍ରେ। ଏପର୍ଯ୍ୟନ୍ତ ତା ଉପରେ ଆମେ ଡିଟେଲ୍ କହିପାରିବୁନି। କେବଳ ବର୍ତ୍ତମାନ ଆକ୍ୟୁଜ୍ ଯାହା କହିଛି ତା ଅନୁସାରେ ଆପଣଙ୍କୁ କହୁଛୁ। ଆମେ ସେଟାକୁ ସାଇଣ୍ଟିଫିକ୍ ତଦନ୍ତ କଲା ପରେ, ଫୋରେନ୍ସିକ୍ ଆମର ଯେଉଁ ସାଇବର ଏକ୍ସପର୍ଟଙ୍କ ଜରିଆରେ ତଦନ୍ତ କଲା ପରେ ଆମେ ଆହୁରି ଅଧିକ ଡିଟେଲ୍ ଆପଣଙ୍କୁ ଦେଇପାରିବୁ।
ସାର୍, ଆକ୍ୟୁଜ ସ୍ୱୀକାରୋକ୍ତି କରିଛି ଯେ ପାକିସ୍ତାନ ଚାଇନାର କଲକୁ ଏଠି ବ୍ଲେଣ୍ଡ କରାଯାଉଥିଲା।
ଏକ୍ଜାକ୍ଟଲି, ଯେଉଁ ରାଜୁ ମଣ୍ଡଳ, ସିଏ ତା କହିବା ଅନୁସାରେ କଲ୍ ଗୁଡ଼ିକ ମୋଷ୍ଟଲି ଇଣ୍ଟରନ୍ୟାସନାଲ୍ କଲ୍ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା। ସେଟାକୁ ଲୋକାଲ୍ ସିମ୍ ଜରିଆରେ ଲୋକାଲ୍ କଲ୍ ହିସାବରେ ଏଠି ଡାଇଭର୍ଟ କରୁଥିଲେ।
ସାର୍, ଭୁବନେଶ୍ୱରରେ କାହିଁକି ସେ ସିମବକ୍ସ ବସେଇଥିଲା, କାହିଁକି ଏଇଠି?
ତାର ସେମିତି କୌଣସି ରିଜନ୍ ନାହିଁ। ସେ ବିଭିନ୍ନ ଇଣ୍ଡିଆର ବିଭିନ୍ନ ଜାଗାରେ ବସେଇଛି, ତେଣୁ ସେ ଅନୁସାରେ ଏଠି ମଧ୍ୟ ବସେଇଛି।
ସାର୍, ଯଦି ଦେଖିବା ଯେ ବାଂଲାଦେଶ ନାଗରିକକୁ ଆପଣ କିଭଳି ଭାବେ ଇଣ୍ଟରସେପ୍ଟ କରିପାରିବେ?
ତା ଉପରେ ଆମେ ଏତେ ଡିଟେଲ୍ ନ କହିଲେ ଭଲ, କାରଣ ଏଇଟା ଆମେ କ୍ରାଇମ୍ ହିସାବରେ ଦେଖିବା, ଗୋଟେ ବାଂଲାଦେଶୀ ନାଗରିକ ହିସାବରେ ଆମେ କାହିଁ ଦେଖିବା?
ସେ ଯେଉଁ ଅବଦୁଲ ଜମାନ, ସେ ଜଣେ କ୍ରିମିନାଲ ଆମ ପାଇଁ, ତେଣୁ ଆମେ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବୁ।
ସାର୍, ବର୍ତ୍ତମାନ ସ୍ଥିତି ବାଂଲାଦେଶର ଯାହା ଭାବୁଛନ୍ତି ଏମିତି କିଛି ଏଠି
ତା ଉପରେ କହିବିନି, ତା ଉପରେ ଏବେ ଏତେ ଅତ୍ୟଧିକ କହିବାଟା ଠିକ୍ ନୁହଁ।
ସାର୍, ଟେରୋରିଜିମର ଆକ୍ଟିଭିଟିଜର କିଛି ସୂଚନା
ଇଏ ଦେଖୁଥିବେ ଯେ ପୋଲିସ କମିଶନରଙ୍କର ଯାହା ସୂଚନା ରହିଥିଲା ଚାଇନା।
ସାର୍, ଟେରୋରିଜିମକୁ ନେଇକି କିଛି ଆଭାସ ମିଳୁଛି କି?
ଏପର୍ଯ୍ୟନ୍ତ କୌଣସି କ୍ରାଇମ୍ ନେଇକି ଆଭାସ ମିଳିନାହିଁ, କିନ୍ତୁ ଏଇ ଟାଇପ୍ର ଯେଉଁ ସିମ୍ ବକ୍ସ ଟେରୋରିଜିମ୍ ପାଇଁ ବ୍ୟବହାର କରାଯାଏ, ସାଇବର ଫ୍ରଡ଼୍ ପାଇଁ ୟୁଜ୍ କରାଯାଏ, ଡ୍ରଗ୍ସ କାରବାର ପାଇଁ ୟୁଜ୍ କରାଯାଏ, କ୍ରାଇମ୍ ପାଇଁ ୟୁଜ୍ କରାଯାଏ। ତେଣୁ ଆମେ ସେଟାର ଯେଉଁ କଲ୍ ଡିଟେଲ୍ସ ଆନାଲିସିସ୍ କରିବୁ, IP ଆଡ୍ରେସ୍ର ଆନାଲିସିସ୍ କରିବୁ, ଏକ୍ସପର୍ଟଙ୍କ ସାହାଯ୍ୟ ନେବୁ, ତାପରେ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ'ଣ ପାଇଁ ୟୁଜ୍ ହେଉଥିଲା ବା କେମିତି ୟୁଜ୍ ହେଉଥିଲା।
ସାର୍, କିଛି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି କି?
ନାଇଁ, ଏପର୍ଯ୍ୟନ୍ତ ଆମେ କୌଣସି ଜିନିଷ ତା ଉପରେ ସ୍ପେକୁଲେଟ୍ କରିବାକୁ ଚାହିଁବୁନି, କିନ୍ତୁ ଆମେ ସବୁ ଦିଗ ଓପନ୍ ରଖିଛୁ।
ଯେହେତୁ ପାକିସ୍ତାନ ଚାଇନା କଲ୍ କଥା ଆସୁଛି,
ଆମେ ସବୁ ଦିଗ ଓପନ୍ ରଖିଛୁ, ଏକ୍ସପର୍ଟମାନଙ୍କର ଆମେ ସାହାଯ୍ୟ ନେବୁ, ସେମାନଙ୍କ ଦ୍ୱାରା ଆନାଲିସିସ୍ କଲା ପରେ ଆମେ ଅଧିକ ତଥ୍ୟ ଆପଣଙ୍କୁ ଦେବୁ।
ସାର୍, କୋଉ କୋଉ ଜାଗା, ମାନେ କେତେ ଜଣଙ୍କ ପାଖକୁ ନିର୍ଦ୍ଦିଷ୍ଟ ଭାବରେ କଲ୍ ଯାଉଥିଲା
ଇଏ ଯଦି ଦେଖିବେ ଯେ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇକି ମଧ୍ୟ ପୋଲିସ ସନ୍ଦେହ କରୁଛି, କାରଣ ନିଜେ
ସେଟା ଏପର୍ଯ୍ୟନ୍ତ ଆମେ କିଛି ତା ଉପରେ ଆମେ ଡିଟେଲ୍ କିଛି କହିପାରିବୁ ନାହିଁ।
ପର୍ଟିକୁଲାରଲି, ଯେମିତିକି 5 ଜଣ କି 10 ଜଣ କିମ୍ବା ଅପରେଟିଂ
ଏପର୍ଯ୍ୟନ୍ତ ତା ଉପରେ ଆମର କୌଣସି ତଥ୍ୟ ନାହିଁ। ଆମେ ଯେତେବେଳେ ତଦନ୍ତ ଅଧିକ କରିବୁ ତା ଉପରେ ଆପଣଙ୍କୁ ଜଣାଇବୁ।
ସବୁ ଅପରେଟିଂ ଏଇଠି ହେଉଥିଲା?
ମୁଁ କହିଲି ପରା, ଆମର ଏଇଠି ଗୋଟେ ସିମ୍ ବକ୍ସ ଜବତ ହେଇଛି, ଏତଦ୍ବ୍ୟତୀତ ଆଉ ଦୁଇଟା ଆମେ ଖବର ପାଇଛୁ। ତେଣୁ ସବୁ ଜିନିଷ ଏଇଠି ହେଉଥିଲା ବୋଲି ନୁହେଁ।
ତ ଲୋକମାନଙ୍କର ସନ୍ଦେହ ନିହାତି ଭାବରେ କେଉଁଠି ନା କେଉଁଠି ସତ ପ୍ରମାଣିତ ହେବାକୁ ଯାଉଛି। ତେବେ ଏଇ ଯେଉଁ ସିମ୍ ଗୁଡ଼ିକୁ ନେଇକି କେଉଁ ପ୍ରକାର ଅପରେଟିଂ କରାହେଉଥିଲା, କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ନା ନାହିଁ କେବଳ ଯେଉଁ ଠକେଇ କାମରେ ବ୍ୟବହୃତ ହେଉଥିଲା, ତାକୁ ନେଇକି ଆଗକୁ ଅନେକ ଗୋଟେ ବଡ଼ ଖୁଲାସା ହେବ। କିନ୍ତୁ ଆ ଭିତରେ ଏ ଯେଉଁ ବାବୁ ଜଣକ ନିହାତି ଭାବରେ ଚାଇନା ଆଉ ତାପରେ ପାକିସ୍ତାନ ସହିତ ଲିଙ୍କ ଥିବାର ମଧ୍ୟ, ଏଠୁ କଲ୍ ଯାଉଥିବାର ମଧ୍ୟ ଗୋଟେ ପ୍ରକାର ସୂଚନା ମିଳିସାରିଛି। ତେଣୁ କରିକି ନିହାତି ଭାବରେ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ବାଂଲାଦେଶୀ ଆଉ ଓଡ଼ିଶାରେ ଆତଙ୍କବାଦୀର ଗୋଟେ କାର୍ଯ୍ୟକଳାପ ନିହାତି ଭାବରେ ଚାଲିଛି ବୋଲି ଏଇଟା ତ ଗୋଟେ ପ୍ରକାର ସ୍ପଷ୍ଟ ହେଇପାରୁଛି, ମାନେ ଯାହା ସ୍ପଷ୍ଟ ଆଭାସ ବି ମିଳିପାରୁଛି। ତେଣୁ କରିକି ଆଗକୁ ଏହାର ତଦନ୍ତରେ କ'ଣ ରିପୋର୍ଟ ଆସୁଛି ସେ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।